ବିଶ୍ୱର ସବୁଠୁ ଦାମୀ କ୍ରିକେଟ୍ ଲିଗ୍କୁ ନେଇ ଚାଞ୍ଚଲ୍ୟକର ଖବର। ଆଇପିଏଲ୍ କବ୍ଜା କରିବାକୁ ଚାହୁଁଥିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର। ଡି କମ୍ପାନୀ ମୁଖ୍ୟ ସମ୍ପର୍କରେ ଲଳିତ ମୋଦିଙ୍କ ବିସ୍ଫୋରକ ବୟାନ। ଦକ୍ଷିଣ ଆଫ୍ରିକାକୁ ଟୁର୍ଣ୍ଣାମେଣ୍ଟ ସ୍ଥାନାନ୍ତର ପାଇଁ ଖପ୍ପା ହୋଇଥିଲେ ଡନ୍। କୁଖ୍ୟାତ ଗ୍ୟାଙ୍ଗଷ୍ଟରର ଆଖି ଥିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଉପରେ। ଆଇପିଏଲ୍କୁ କବ୍ଜା କରିବାକୁ ଚାହୁଁଥିଲା ଡନ୍ ଦାଉଦ୍ ଇବ୍ରାହିମ୍ ଓ ତା ଦ୍ୱାରା ପରିଚାଳିତ ଡି କମ୍ପାନୀ। ଆଇପିଏଲ୍ ଆରମ୍ଭ କରିଥିବା ଲିଗ୍ର ପୂର୍ବତନ ଅଧ୍ୟକ୍ଷ ଲଳିତ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଏକ ଜାତୀୟ ନ୍ୟୁଜ୍ ଏଜେନ୍ସିକୁ ଲଣ୍ଡନରେ ଦେଇଥିବା ସାକ୍ଷାତକାରରେ ମୋଦି କହିଛନ୍ତି ଯେ ବିଶ୍ୱର ସବୁଠୁ ଦାମୀ କ୍ରିକେଟ୍ ଲିଗ୍ ଉପରେ ନିୟନ୍ତ୍ରଣ ପାଇଁ ଦାଉଦ୍ ଓ ଡି କମ୍ପାନୀ ପକ୍ଷରୁ ତାଙ୍କ ଉପରେ ବହୁବାର ଆକ୍ରମଣ ହୋଇଥିଲା। ଲଳିତ ମୋଦିଙ୍କ କହିବା ଅନୁସାରେ ଆଇପିଏଲ୍ରେ ବେଆଇନ ବେଟିଂ ନେଟୱାର୍କକୁ ସକ୍ରିୟ ହେବାକୁ ନ ଦେବାରୁ ଡନ୍ ତାଙ୍କୁ ଟାର୍ଗେଟ କରିଥିଲା। ଏପରିକି 2009 ଆଇପିଏଲ୍ ଦ୍ୱିତୀୟ ସଂସ୍କରଣ ବେଳେ ତାଙ୍କ ସହ ଦାଉଦର ଶତ୍ରୁତା ଚରମ ସୀମାରେ ଥିଲା। 2009ରେ ଭାରତରେ ସାଧାରଣ ନିର୍ବାଚନ ପାଇଁ ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ଦକ୍ଷିଣ ଆଫ୍ରିକା ସ୍ଥାନାନ୍ତର କରାଯାଇଥିଲା। ଆଉ ଟୁର୍ଣ୍ଣାମେଣ୍ଟ ହଠାତ୍ ଦକ୍ଷିଣ ଆଫ୍ରିକା ସ୍ଥାନାନ୍ତର କାରଣରୁ ଡି କମ୍ପାନୀର ବେଟିଂ ନେଟୱାର୍କ ପ୍ରଚୁର ଆର୍ଥିକ କ୍ଷତି ସହିଥିଲା। କାରଣ ସେଥର ଆଇପିଏଲ୍ ସମ୍ପୂର୍ଣ୍ଣ ବାତିଲ ହୋଇଯିବ ବୋଲି ଡନ୍ର ଗ୍ୟାଙ୍ଗ ବେଟିଂ ଲଗାଇଥିଲେ। ଏଥିପାଇଁ କୋଟି କୋଟି ଟଙ୍କା ବାଜିରେ ଲାଗିଥିଲା। ଆଉ ଟୁର୍ଣ୍ଣାମେଣ୍ଟ କାୟମ ରହିବାରୁ ସେମାନଙ୍କୁ ହୋଇଥିବା ଆର୍ଥିକ କ୍ଷତିର ଭରଣା ପାଇଁ ଗ୍ୟାଙ୍ଗଷ୍ଟରର ଲୋକମାନେ ଲଳିତ ମୋଦିଙ୍କ ପାଖରେ ଦାବି କରିଥିଲେ। ତେବେ ସେ ଏଥିରେ ରାଜି ହୋଇନଥିବା ଲଳିତ ମୋଦି କହିଛନ୍ତି। ଏହାପରେ ତାଙ୍କ ମୁମ୍ବାଇ ବାସଭବନ ସାମ୍ନାରେ ଗୁଳିମାଡ଼, ଜୋହାନ୍ସବର୍ଗରେ ତାଙ୍କୁ ହତ୍ୟା ଉଦ୍ୟମ, କ୍ରୋଏସିଆ ସୀମାରେ ଆକ୍ରମଣ ଉଦ୍ୟମ, ଲଣ୍ଡନ ସ୍ଲୋନ୍ ଷ୍ଟ୍ରିଟ୍ରେ ତାଙ୍କ ପୁଅକୁ ଅପହରଣ ଚେଷ୍ଟା ଭଳି ଘଟଣା ଘଟିଥିଲା। ମୋଦିଙ୍କ କହିବା ଅନୁସାରେ ତାଙ୍କ ସାଥିରେ ସବୁଠାରୁ ବଡ଼ ଘଟଣା ଘଟିଥିଲା 2012ରେ। ଲଣ୍ଡନରେ ବାବା ନାମକ ଜଣେ ଫିକ୍ସର ତାଙ୍କୁ ଭୋର ପ୍ରାୟ 3ଟା ବେଳେ ଫୋନ୍ କରି ତାଙ୍କ ପେଣ୍ଟ ହାଉସ୍କୁ ଡାକିଥିଲା। ଲଳିତ ମୋଦି ସେଠାରେ ପହଞ୍ଚିବା ପରେ ଡନ୍ ଦାଉଦ୍ ସହ ସ୍ୟାଟେଲାଇଟ୍ ଫୋନ୍ ଯୋଗେ ଯୋଗାଯୋଗ କରାଇ ଦିଆଯାଇଥିଲା। ମୋଦି କହିଛନ୍ତି ଯେ ଦାଉଦ୍ ତାଙ୍କୁ ଫୋନ୍ରେ ସିଧାସଳଖ ଧମକ ଦେଇଥିଲା ଏବଂ ଏହି କାରଣରୁ ସେ ପ୍ୟାଣ୍ଟରେ ପରିସ୍ରା ବି କରିଦେଇଥିଲେ। ପରେ ଡି କମ୍ପାନୀ ପକ୍ଷରୁ ତାଙ୍କୁ ବାରମ୍ବାର ଫୋନ୍ ଯୋଗେ ଧମକ ଦେଇ ଟଙ୍କା ମଗାଯାଇଥିଲା ବୋଲି ଲଳିତ କହିଛନ୍ତି। ତେବେ ସେ କ୍ରିକେଟରୁ ଅବସର ନେଇଯିବେ ବୋଲି ଡନ୍ର ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ଚମକ ଧମକରୁ ତାଙ୍କୁ ନିସ୍ତାର ମିଳିଲା। ଆଇପିଏଲ୍ରେ ବ୍ରେନ୍ କୁହାଯାଉଥିବା ଲଳିତ ମୋଦି 2008ରୁ 2010 ଯାଏଁ ଏହାର ଅଧ୍ୟକ୍ଷ ଥିଲେ। ତାଙ୍କ ସମୟରେ ସ୍ପଟ୍ ଫିକ୍ସିଂ ରୋକିବା, ସନ୍ଦେହଜନକ ବ୍ୟକ୍ତିଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ ନିଷେଧ ଓ ଶହ ଶହ କୋଟିର ଲାଞ୍ଚ ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କରିଥିବା ଲଳିତ ମୋଦି କହିଛନ୍ତି। ଏହି କାରଣରୁ ମାଫିଆମାନେ ତାଙ୍କୁ ଟାର୍ଗେଟ କରିଥିବା ସେ ଯୁକ୍ତି ବାଢ଼ିଛନ୍ତି। ତେବେ 2010ରେ ଆର୍ଥିକ ଓ ପ୍ରଶାସନିକ ଦୁର୍ନୀତିର ଅଭିଯୋଗ ତାଙ୍କ ବିରୋଧରେ ଆସିବା ପରେ ଲଳିତ ମୋଦି ଭାରତରୁ ପଳାୟନ କରି ଲଣ୍ଡନ ଚାଲିଯାଇଛନ୍ତି। ଭାରତ ସରକାର ତାଙ୍କୁ ପ୍ରତ୍ୟର୍ପଣ ପାଇଁ ଉଦ୍ୟମ କରୁଥିଲେ ହେଁ ଏଯାଏଁ ଏଥିରେ ସଫଳତା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।